ଗଞ୍ଜାମର କରୋନା ସ୍ଥିତିକୁ ନେଇ ଆସିଛି ବଡ଼ ଖବର। ଏକ ତୃତୀୟାଂଶ ଲୋକଙ୍କଠାରେ ସୃଷ୍ଟି ହେଲାଣି କରୋନା ପାଇଁ ରୋଗ ପ୍ରତିରୋଧକ ଶକ୍ତି। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏବଂ କହିଛନ୍ତି କି ସେରୋ ସର୍ଭେ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁସାରେ ଗଞ୍ଜାମରେ ଏକ ତୃତୀୟାଂଶ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ଆହୁରି 2 ଦିନ ବର୍ଷିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଭୂତାଣୁ ସହିତ ଲଢ଼େଇ ଜାରି ରହିଥିବା ବେଳେ ଗତ 4 ଦିନର ଲଗାଣ ବର୍ଷା ଜିଲ୍ଲାବାସୀଙ୍କୁ ନୟାନ୍ତ କରିସାରିଛି। ଏବେ ପୁଣି ମାଲକାନଗିରି ଜିଲ୍ଲାରେ ବର୍ଷା ପାଇଁ ସତର୍କତା ଜାରି ହୋଇଛି। ମାଲକାନଗିରିରେ ଆଉ 2 ଦିନ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିବା ପରେ ଜିଲ୍ଲାବାସୀଙ୍କୁ ସତର୍କ କରାଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ସେ କହିଛନ୍ତି, ଆବଶ୍ୟକ ନଥିଲେ ବର୍ଷା ବେଳେ କେହି ଘରୁ ବାହାରନ୍ତୁ ନାହିଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 1981 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1225, ସ୍ଥାନୀୟ ସଂକ୍ରମଣରୁ 756 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଦିନ ପାଇଁ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରେ 274, ଗଞ୍ଜାମରେ 276 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିପରି କଟକରେ 131, ସୁନ୍ଦରଗଡ଼ରେ 145, କନ୍ଧମାଳରେ 179 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,653 ଛୁଇଁଛି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣ ପ୍ରାଣ ହରାଇଛନ୍ତି। ଏହି ମୃତ୍ୟୁ ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ମୃତ 9 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, କଟକ, ମୟୂରଭଞ୍ଜରୁ 2 ଜଣ, କନ୍ଧମାଳ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କରୋନା ପାଇଁ ଟ୍ୱିନ୍ ସିଟିରେ ଏଥର ମଣ୍ଡପରେ ପୂଜା ଉପରେ ଲାଗିଛି କଟକଣା। ସାର୍ବଜନୀନ ସ୍ଥାନରେ ଧାର୍ମିକ ଉତ୍ସବ ସମୟରେ ଶହ ଶହ ଲୋକ ଏକାଠି ହେବାର ସମ୍ଭାବନା ରହୁଛି। ତେଣୁ ସଂକ୍ରମଣ ଏଡ଼ାଇବା ପାଇଁ ଏଥର ଆଗୁଆ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେଥିପାଇଁ ଟ୍ୱିନ୍ ସିଟିରେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ମଣ୍ଡପଗୁଡ଼ିକୁ ଅନୁମତି ଦିଆଯିବ ନାହିଁ ବୋଲି ଆଗୁଆ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ପାଇଁ ଚାରିଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସାମାନ୍ୟ କୋହଳ ହେବ। ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଜିଲ୍ଲା ସହିତ ରାଉରକେଲା ପୌରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ ସାମାନ୍ୟ କୋହଳ କରାଯିବ। ଅଗଷ୍ଟ 15 ତାରିଖ ଦିନ 11ଟା ପର୍ଯ୍ୟନ୍ତ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍। ଏହି ସମୟ ମଧ୍ୟରେ ଗୋଟିଏ ସ୍ଥାନରେ 10ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାଶ୍ରମ ସଦସ୍ୟ। ପିପୁଲ ଫର ସେବା ସଦସ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କହିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପିପୁଲ ଫର ସେବା ସଦସ୍ୟ ଅଭିଯୋଗ ଉଠାଇଛନ୍ତି, କ୍ରାଇମବ୍ରାଞ୍ଚର ଧୀମା ତଦନ୍ତରେ ନ୍ୟାୟ ମିଳିବା ନେଇ ସନ୍ଦେହ ଆସୁଛି, ତେଣୁ ଏହାର ସିବିଆଇ ତଦନ୍ତ କରାଯାଉ। ଆଦିତ୍ୟ ତଥା ପିପୁଲ ଫର ସେବାର ସଦସ୍ୟ ତଥା ବିଦ୍ୟାଶ୍ରୀଙ୍କର ଗତ 6 ମାସର କଲ୍ ରେକର୍ଡିଂ, ସିସିଟିଭି ଚିତ୍ର ଅନୁଧ୍ୟାନ କଲେ ସତ କଣ ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି। ନବରଙ୍ଗପୁର ଲୋକ ସୁନା ଶଙ୍ଖ ଦେଖାଇ ନୟାଗଡ଼ରେ ଠକି ନେଇଛନ୍ତି 8 ଲକ୍ଷ ଟଙ୍କା। ଜମିରୁ ସୁନା ଶଙ୍ଖ ମିଳିଥିବା କହି ନୟାଗଡ଼ ଜିଲ୍ଲାରେ 8 ଲକ୍ଷ ଟଙ୍କାର ବିକ୍ରି କରିଥିଲେ ନକଲି ସୁନା ଶଙ୍ଖ। ଉମରକୋଟ ପୋଲିସ ଏହାର ସୂଚନା ପାଇବା ପରେ ମଧ୍ୟସ୍ଥ ସହିତ ଠକକୁ ଗିରଫ କରିଛି। ଗତ ଜୁଲାଇ 27 ତାରିଖରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଅଞ୍ଚଳର ଫକୀରମୋହନ କରଙ୍କ ସହିତ ସୁନା ଶଙ୍ଖ ଜମିରୁ ମିଳିଥିବା କହି ଯୋଗାଯୋଗ କରିଥିଲେ। ଦାମ ଛିଡ଼ିଥିଲା 8 ଲକ୍ଷରେ। ଅଗଷ୍ଟ 5 ତାରିଖରେ ଟଙ୍କା ଦେଇ ଫକୀରମୋହନ ସେହି ଶଙ୍ଖକୁ କିଣିଥିଲେ। ନୟାଗଡ଼ରେ ଏହାର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା କି ଏହି ସୁନା ଶଙ୍ଖଟି ନକଲି। ଉମରକୋଟ ଥାନାରେ ଏତଲା ପରେ ପୋଲିସ ଠକଙ୍କୁ ଗିରଫ କରିଛି। ଦୁଇଟି ଶଙ୍ଖ, ଦୁଇଟି ମୋବାଇଲ, 1 ଲକ୍ଷ ଟଙ୍କା ଜବତ କରିଛି। ଏହି ସୁନା ଶଙ୍ଖ ବିକ୍ରି ର୍ୟାକେଟରେ ଅଧିକ ଲୋକ କାମ କରୁଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି। ମାଲକାନଗିରିରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପୋଟେରୁ, କାଙ୍ଗୁରକୋଡା, MV 96, Pangama ଭଳି ସ୍ଥାନରେ 5ରୁ 10 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟାଜଳ ପ୍ରବାହିତ ହେଉଥିବାରୁ 326 ନମ୍ବର ଜାତୀୟ ରାଜପଥରେ ଗତକାଲିଠାରୁ ଯାତାୟାତ ଠପ୍ ହୋଇଯାଇଛି। କାଲିମେଳା ପଡ଼ିଆକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁରେ ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ମୋଟର ଠିଆ ହୋଇ ରହିଛି। ସେପଟେ ନଦୀର ଜଳସ୍ତର ବଢୁଥିବା ଅଞ୍ଚଳରେ ପୋଲିସ ଡେଞ୍ଜର ଜୋନ୍ର ସିଗ୍ନାଲ ଲଗାଇବା ସହିତ ରାସ୍ତା ଉପରେ ବ୍ୟାରିକେଡ୍ କରିଛି। ପାଙ୍ଗାମ ବ୍ରିଜ ଉପରେ ପାଣି। ଲଗାଣ ବର୍ଷାରେ ବୁଡ଼ିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଥିବା ପାଙ୍ଗାମ ବ୍ରିଜ। ପୋଲ ଉପରେ ପ୍ରବାହିତ ବନ୍ୟା ପାଣି ହେବା ଫଳରେ ମାଲକାନଗିରିରୁ କୋରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଗତ 4 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ତେବେ ଗତକାଲି ରାତିରେ ପ୍ରବଳ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ପାଙ୍ଗାମ ପୋଲ ଉପରେ ଏବେ ପ୍ରବାହିତ ହେଉଛି ବନ୍ୟା ପାଣି। ଏପରି ସ୍ଥିତିରେ ପୋଲର ଉଭୟ ପଟରେ ଅଟକି ରହିଛି ଗାଡ଼ି ମଟର, ବନ୍ଦ ରହିଛି ଯାନବାହନ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି କରୋନା ଯୋଦ୍ଧା। କଟକ ମହାନଗର ନିଗମ ଅଧୀନରେ କଟକ ସହରର ବିଭିନ୍ନ ସ୍ଥାନରେ କୋଭିଡ ଡ୍ୟୁଟିରେ ନିଯୁକ୍ତି ଅଛନ୍ତି ଆୟୁଷ ଡାକ୍ତରମାନେ। ସେମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ ମିଳୁନଥିବାରୁ ଏହାର ସେମାନେ ପ୍ରତିବାଦ କରିଛନ୍ତି। 11 ବର୍ଷ ଧରି ଚାକିରିରେ ରହିବା ପରେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉନାହିଁ। ଅନ୍ୟ ଡାକ୍ତରଙ୍କ ପରି ସମାନ କାମକୁ ସମାନ ଦରମା ଦାବିରେ ଆୟୁଷ ଡାକ୍ତର କଳା ବ୍ୟାଚ୍ ପିନ୍ଧି ଗତ ଅଗଷ୍ଟ 5 ତାରିଖରୁ ପ୍ରତିବାଦ ଆରମ୍ଭ କରିଛନ୍ତି। ସରକାର ଦାବି ନ ଶୁଣିଲେ ଆଗକୁ ଆୟୁଷ ଡାକ୍ତର ସଂଘ ଚରମ ନିଷ୍ପତ୍ତି ନେବା ପାଇଁ ଚେତାବନୀ ଦେଇଛି। କୁକୁରକୁ ଗାର୍ଡ ଅଫ୍ ଅନର ସହିତ ବିଦାୟ ଜଣାଇଛି ମାଲକାନଗିରି ପୋଲିସ। 4 ବର୍ଷ ଧରି ନିରନ୍ତର ସେବା ଯୋଗାଇ ଆସୁଥିବା ଲାବ୍ରାଡର ବ୍ରିଡର ସନ୍ଧାନୀ କୁକୁର ବଡ୍ଡି, ତାର ମୃତ୍ୟୁରେ ପୋଲିସ ପକ୍ଷରୁ ଅନ୍ତିମ ସଂସ୍କାର କରାଯାଉଛି। ଲାଲଗଡ଼ରେ ବୋମା କିମ୍ବା କୌଣସି ସନ୍ଦିଗ୍ଧ ବସ୍ତୁ ଠାବ କରିବାରେ ବେଶ୍ ଦକ୍ଷ ଥିଲା ଏହି କୁକୁର। ଏବେ ଆଖି ବୁଜିଛି ଏହି ସନ୍ଧାନୀ କୁକୁର। ଏହାର ପରଲୋକ ପରେ ମାଲକାନଗିରି ପୋଲିସ ସମ୍ମାନର ସହିତ ଏହାର ଅନ୍ତିମ ସଂସ୍କାର କରିଛି। ଗାର୍ଡ ଅଫ୍ ଅନର ଦେଇ ତାକୁ ଶେଷ ବିଦାୟ ଜଣାଇଛି ମାଲକାନଗିରି ପୋଲିସ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ଆସନ୍ତା 23 ତାରିଖ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନବାନ୍ନ ଲାଗି କରାଯିବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି କରାଯିବ। ସମ୍ବଲପୁର ଝାଡୁଆପଡ଼ାର ବ୍ରହ୍ମପୁରା ମନ୍ଦିର ପରିସରରେ ଲଗ୍ନ ବାହାର କରାଯାଇଛି। ଲଗ୍ନ ସ୍ଥିର ପାଇଁ ସମ୍ବଲପୁର ଝାଡୁଆପଡ଼ା ଆରଣ୍ୟକ କଲ୍ୟାଣ ମଣ୍ଡପରେ ବ୍ରହ୍ମମଣ୍ଡ ପଣ୍ଡିତ ସଭା ବସିଥିଲା। ପାରମ୍ପରିକ ପୂଜା ପରେ ପାଞ୍ଜି ଦେଖି ନୂଆଖାଇ ଲଗ୍ନ ଘୋଷଣା କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଆଖିରେ ରଖି ସପ୍ତାହାନ୍ତ ସଟ୍ଡାଉନକୁ ବାତିଲ କରିଛନ୍ତି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆସନ୍ତା 22, 23 ତାରିଖରେ ଶନିବାର ରବିବାର ଥିବାରୁ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଥିଲା। କିନ୍ତୁ ଗଣପର୍ବ ନୂଆଖାଇ ଥିବାରୁ ଏହାକୁ ବାତିଲ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ସୁବର୍ଣ୍ଣପୁରରେ ରାଜରାଜୁଡ଼ା ଅମଳରୁ ଚାଲି ଆସୁଥିବା ନୂଆଖାଇ ଲଗ୍ନ ଧାର୍ଯ୍ୟ ନୀତିରେ ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ସୁବର୍ଣ୍ଣପୁର ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପରେ ପଣ୍ଡିତ ମହାସଭାରେ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ହେଲେ ଏଥର କରୋନା କଟକଣା ଯୋଗୁଁ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ। କରୋନା ପାଇଁ ରୋଜଗାର ହରାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀପୁର ଅଞ୍ଚଳର 70ରୁ ଅଧିକ କଂସା ପିତ୍ତଳ କାରିଗର ପରିବାର। ଏଭଳି ସ୍ଥିତିରେ ଆଗକୁ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ। କରୋନା କଟକଣା ପାଇଁ ସେମାନଙ୍କର ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଦୀର୍ଘ 6 ମାସ ହେବ ସେମାନେ ହାତ ବାନ୍ଧି ବସିଛନ୍ତି। ଫଳରେ ଏବେ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି କାରିଗର ପରିବାର। କୁଚିଣ୍ଡା ଲ୍ୟାମ୍ପରେ ୟୁରିଆ ସାର ଏବଂ ଧାନ କାର୍ଡ ପଞ୍ଜୀକରଣ ପାଇଁ ଲୋକେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା ପରେ ମଧ୍ୟ ପାଇନାହାନ୍ତି ସାର। ନିରାଶ ହେବା ପରେ ଚାଷୀମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଉପଜିଲ୍ଲାପାଳ ସେମାନଙ୍କୁ ବୁଝାଇ ଦିନେ କିମ୍ବା 2 ଦିନ ଭିତରେ ସାର ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଚଢ଼େଇଗୁଡ଼ା ଗାଁରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନ ମହେନ୍ଦ୍ର ଲେକାଙ୍କର ଝାଡ଼ଖଣ୍ଡ ରାଞ୍ଚିସ୍ଥିତ ହଜାରିବାଗ ସାମରିକ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ତାଙ୍କ ମର ଶରୀର ଜନ୍ମମାଟିକୁ ଅଣାଯାଇ ପଞ୍ଚାୟତ ପରିକ୍ରମା କରାଯିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବେଗୁନିଆପଡ଼ା ବ୍ଲକ ଯୋଗାଣ ବିଭାଗ ପକ୍ଷରୁ ଅଲିଉଡ୍, ବଲିଉଡ୍, ଜଲିଉଡ୍ ଜଗତର ଜଣାଶୁଣା କୋରିଓଗ୍ରାଫର ଗୁରୁ ସାଉଲିଙ୍ଗ ପଢ଼ିଆଳିଙ୍କୁ ରାସନ କାର୍ଡ ସହିତ ମିଲ୍ ଯୋଜନା ମାଧ୍ୟମରେ ରାସନ ସାମଗ୍ରୀ ଏବଂ 1000 ଟଙ୍କା ବ୍ଲକ ଯୋଗାଣ ଅଧିକାରୀଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। କରୋନା ପାଇଁ ଲକଡାଉନ ସଟ୍ଡାଉନ କାରଣରୁ ଫିଲ୍ମ ଜଗତ ବନ୍ଦ ଅଛି। ଫଳରେ ପରିବାର ପ୍ରତିପୋଷଣ ପାଇଁ ଏହି କଳାକାର ଚା ବିକୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ଦେଖି ବ୍ଲକ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ 6 ମାଇଲ ନିକଟରେ ଏକ ବୁଦାରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଶିଶୁକନ୍ୟାଟି ବୁଦାମୂଳେ ପଡ଼ିଥିବା ଦେଖି ପ୍ରଥମେ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଗାଁକୁ ରାସ୍ତା ନାହିଁ, ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଟୋକେଇରେ ଭାର କରି ନେଇଛନ୍ତି ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ତେନ୍ତୁଳିପଦ ଗାଁରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତେନ୍ତୁଳିପଦ ଗାଁର ସୁନାଦେଇ ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ରାସ୍ତା ଖରାପ ପାଇଁ ଗାଁଠୁ 2 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ମହିଳାଙ୍କୁ ଟୋକେଇରେ ଭାର କରି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ଅବ୍ୟବସ୍ଥା ଘରରେ ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଆଡ଼ାସ୍ଥଳୀ ପାଲଟିଛି। ଏହାରି ଭିତରେ ଡାକ୍ତରଖାନାରୁ ବିଭିନ୍ନ ସାମଗ୍ରୀ ଚୋରି ହେଉଥିବା ମଧ୍ୟ ଖବର ହେଉଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ ସମସ୍ୟା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ସମୟରେ ଡାକ୍ତର ନର୍ସମାନେ ମୋବାଇଲ ଟର୍ଚ୍ଚ ଜଳାଇ ଚିକିତ୍ସା କରୁଛନ୍ତି। ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଶୀଘ୍ର ଏହାର ସମାଧାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଶାସନପଡ଼ା ଗାଁର ଦୁଇ ପରିବାର ମଧ୍ୟରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ। ଏଥିରେ ଉଭୟ ପକ୍ଷର ଆକ୍ରମଣ ପ୍ରତି ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେହି ଗୁରୁତର 2 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପାଟକୁରା ପୋଲିସ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ସରପଞ୍ଚଙ୍କ ବେଆଇନ କାର୍ଯ୍ୟ ପ୍ରତିବାଦରେ ବେଗୁନିଆ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ସରପଞ୍ଚ ଗାଁ ଚତୁଃପାର୍ଶ୍ୱର ଅନେକ ଅଂଶକୁ ନିଜ ଦଖଲ କରିନେବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କେନାଲ ବ୍ରିଜ୍ ନିକଟରେ ଏକ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ରାଜପଥ କଡ଼ରୁ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇ ବିଲ ମଧ୍ୟ ଦେଇ କ୍ରମେ କୁସୁନପୁର ଗାଁ ଆଡ଼କୁ ଗତି କରି ଅଦୃଶ୍ୟ ହୋଇଯାଇଥିଲା। ଓଡ଼ିଶା ଏଫ୍ସିରେ ଯୋଗଦେଲେ ପୂର୍ବତନ ଆନ୍ତର୍ଜାତୀୟ ଫୁଟବଲ ଖେଳାଳି ଷ୍ଟିଭେନ୍ ଡିଆସ୍। ହିରୋ ଇଣ୍ଡିଆନ୍ ସୁପର ଲିଗ୍ର ସପ୍ତମ ସଂସ୍କରଣ ପୂର୍ବରୁ ସେ ଓଡ଼ିଶା ଏଫ୍ସିରେ ଯୋଗଦେବା ନେଇ ଆନନ୍ଦିତ। ଏହା ପୂର୍ବରୁ ସେ ଭାରତୀୟ ଜାତୀୟ ଦଳରେ ସଚିଲ ବ୍ରଦର୍ସ, ମୁମ୍ବାଇ ଏଫ୍ସି ଭଳି ବହୁ ପ୍ରତିଷ୍ଠିତ କ୍ଲବରେ ଖେଳିସାରିଛନ୍ତି। ବାଲିଗୁଡ଼ା କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।